ଫ୍ରେଣ୍ଡସ୍, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଶକ୍ତିଶାଳୀ ବୃକ୍ଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାର ଚେରଟିକୁ କେବଳ ଆପଣ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ଧାରଣ କରିବା ମାତ୍ରେ ଧନ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆକର୍ଷିତ ହୋଇ ଆସିବ, ତା ସହ ଆପଣଙ୍କର ପ୍ରଭାବ ଦିନକୁ ଦିନ ବିସ୍ତାର କରିବା ପାଇଁ ଲାଗିବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଏକ ଉଚ୍ଚ ଆସନ ପାଇବେ। ସବୁ ଲୋକମାନେ ଆପଣଙ୍କ କଥାକୁ ଖାତିର କରିବେ। ଏହି କ୍ଷୁଦ୍ର ବୃକ୍ଷଟି ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣ କ୍ରିୟାରେ ଯେଉଁଭଳି ଭାବରେ ଧୁରନ୍ଧର, ଧନ ଲାଭ ନିମନ୍ତେ ସେଇଭଳି ମଧ୍ୟ ପାରଙ୍ଗମ। ଏଥିସହ ଯଦି କୌଣସି ଗୁପ୍ତ ଶତ୍ରୁ ଆପଣମାନଙ୍କ ପିଛା ଲାଗିଥାଏ, ବାରମ୍ବାର ଆପଣଙ୍କୁ ଅପମାନିତ କରୁଥାଏ, ଆପଣଙ୍କର କ୍ଷୟକ୍ଷତି କରୁଥାଏ, ତାକୁ ଏ ଖୁବ୍ ଶୀଘ୍ର ଉଚ୍ଚାଟିତ କରିକିରି ତାର ଘରୁ ତାକୁ ପଳେଇବା ପାଇଁ ବାଧ୍ୟ କରିଥାଏ। ଏବଂ ଏଥିସହ ଏହି ବୃକ୍ଷର ଏକ ସ୍ୱତନ୍ତ୍ର ପ୍ରୟୋଗ ବିଧାନ ଅଛି, ଯାହା ମାଧ୍ୟମରେ କି ଯେକୌଣସି ବ୍ୟକ୍ତି ଗୁପ୍ତଧନର ସନ୍ଧାନ ନେଇପାରିବ। ଏବଂ ଏଥିସହ ଯେଉଁମାନଙ୍କର କାକବନ୍ଧ୍ୟା ଅଛନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ଜନ୍ମ ହେଉନାହିଁ, ସ୍ୱତନ୍ତ୍ର ପ୍ରୟୋଗ ବିଧିରେ ସନ୍ତାନ ଲାଭ କରିଥାନ୍ତି। ଏଇଭଳି ଏହାର ଅନେକ ତନ୍ତ୍ରୋକ୍ତ ଗୁଣ ଅଛି, ଯାହାକୁ କି ହୁଏତ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେୟାର କରିବା କଷ୍ଟକର ହେବ। ତଥାପି ଯେତିକି ଆବଶ୍ୟକ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଉପକାର ହେବ, ମଙ୍ଗଳ ହୋଇପାରିବ, ତା ନିଶ୍ଚିତ ଭାବରେ ମୁଁ ଏହି ଭିଡ଼ିଓରେ ସ୍ଥାନିତ କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ବୃକ୍ଷଟିକୁ ଜାଣିସାରିବେଣି। ମାତ୍ର ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ। ଇଏ ହେଉଛି ଆପଣଙ୍କର ଅପାମାର୍ଗ ଗଛ। ଅପାମାର୍ଗ ଏହାର ନାମକରଣ ପଛରେ ଯେଉଁ ଉଦ୍ଦେଶ୍ୟ, ତାହା ହେଉଛି, ଆର ଯଦି ଫଳକୁ ଲକ୍ଷ୍ୟ କରିବେ, ଏ ଫଳ ଗୁଡ଼ିକର ଅଗ୍ରଭାଗ ତଳ ଆଡ଼କୁ ରହିଥାଏ। ଏହି ଅପାମାର୍ଗ ଗଛ ପ୍ରାଚୀନ କାଳରେ ସାଧୁ ମୁନି ଋଷିମାନେ ଖୁବ୍ ଏହାକୁ ବ୍ୟବହାର କରୁଥିଲେ। ଯେତେବେଳେ ସେମାନେ ଜଙ୍ଗଲରେ ରହିକରି ତପସ୍ୟା କରୁଥିଲେ, ସେମାନଙ୍କର କ୍ଷୁଧା ନିବାରଣ କରିବା ନିମନ୍ତେ ଏହାର ମଞ୍ଜିକୁ ଜାଉ କରିକିରି କ୍ଷୀରି ପ୍ରସ୍ତୁତ କରି ଖାଉଥିଲେ, ଯାହାଦ୍ୱାରା କି ତାଙ୍କୁ ଆଉ ଦିନ ଦିନ ଧରିକିରି ଭୋକ ହେଉନଥିଲା, ଶରୀର ମଧ୍ୟ ଦୁର୍ବଳ ହେଉନଥିଲା। ଏହି ଅପାମାର୍ଗ ଗଛର ଅନେକ ତନ୍ତ୍ରୋକ୍ତ ପ୍ରଭାବ ରହିଛି ଶରୀର ଉପରେ। ଇଏ ଆପଣଙ୍କର ସମସ୍ତ ନେଗେଟିଭିଟିକୁ ହଟାଇବା ସହ ସୃଷ୍ଟିର ସମସ୍ତ ପଜିଟିଭିଟି ଶକ୍ତିକୁ ଆମନ୍ତ୍ରିତ କରିଥାଏ, ଯାହାଦ୍ୱାରା କି ଆପଣ ଏହାକୁ ଧାରଣ କରିବା ମାତ୍ରେ ଆପଣଙ୍କ ପାଖକୁ ମହାଲକ୍ଷ୍ମୀଙ୍କର ତ ନିଶ୍ଚିତ ଆଗମନ ଘଟିଥାଏ, ତା ସହ ଆପଣଙ୍କର ଔରାଟି ଏଭଳି ବିକଶିତ ହୋଇଥାଏ, ଆପଣ ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେ ସ୍ଥାନରେ ଖୁବ୍ ଆଦର ସମ୍ମାନ ମିଳେ ଏବଂ ଆପଣଙ୍କର ପ୍ରଭାବ କ୍ରମଶଃ ଦିନକୁ ଦିନ ବିସ୍ତାରିବା ପାଇଁ ଲାଗେ। ଏହାକୁ କେବଳ ସଂଗ୍ରହ କରିକିରି ଧାରଣ କରିନେଲେ ହିଁ ଆପଣଙ୍କର ସମସ୍ତ ଲାଭ ଆସିଥାଏ। ଆପଣ ଏହାକୁ ଯେକୌଣସି ଗୁରୁପୁଷ୍ୟା ଯୋଗ ହେଉ କିମ୍ବା ରବି ପୁଷ୍ୟା ଯୋଗ ହେଉ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର କିମ୍ବା ଗୁରୁବାର, ଯାହାକୁ କି ଆପଣମାନେ ସହଜରେ କ୍ୟାଲେଣ୍ଡର କିମ୍ବା ଓଡ଼ିଆ ପାଞ୍ଜିରୁ ଠଉରେଇ ପାରିବେ, କିମ୍ବା ପାଖରେ ଥିବା ଜ୍ୟୋତିଷ ନାୟକଙ୍କ ସାଙ୍ଗରେ ଯୋଗାଯୋଗ କରିକି କେବେ ରବି ପୁଷ୍ୟା ପଡ଼ୁଛି କି ଗୁରୁ ପୁଷ୍ୟା ପଡ଼ୁଛି, ଏଇଭଳି ତିଥି ନକ୍ଷତ୍ର ଦେଖିକି ତାର ଗୋଟେ ଦିନ ଆଗରୁ ଅପାମାର୍ଗ ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ ବିଧାନ ତ ଆପଣମାନେ ନିଶ୍ଚିତ ଜାଣିଥିବେ, କାରଣ ନିମନ୍ତ୍ରଣ ମୁଁ ବହୁ ପୂର୍ବରୁ ଚ୍ୟାନେଲରେ ଅପଲୋଡ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ତା ଲିଙ୍କ ଦେଇଛି। ଯେଉଁମାନେ ଜାଣିନାହାନ୍ତି ନିମନ୍ତ୍ରଣ କିଭଳି କରାଯାଏ ବୃକ୍ଷକୁ, ସେମାନେ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରିକି ଡେସ୍କ୍ରିପସନରୁ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନିମନ୍ତ୍ରଣକୁ ଶିଖିପାରିବେ। ଏଇଭଳି ଭାବରେ ରବି ପୁଷ୍ୟା ଯୋଗ ହଉ, ଗୁରୁ ପୁଷ୍ୟା ଯୋଗ ହଉ, ତାର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରି ଆସିଥିବେ ଏହି ଅପାମାର୍ଗ ଗଛକୁ। ରବି ପୁଷ୍ୟା ଯୋଗ କିମ୍ବା ଗୁରୁ ପୁଷ୍ୟା ଯୋଗରେ ଆପଣ ଏହି ବୃକ୍ଷର ଚେରଟିକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ବୃକ୍ଷର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ବୃକ୍ଷର ପୂର୍ବ ପଟ। ଏଇଭଳି ଭାବରେ ତାର ଚେରକୁ ପୂର୍ବ ପଟରୁ ସଂଗ୍ରହ କରିକି ତାକୁ ଗଙ୍ଗା ଜଳରେ ଧୋଇ ରୂପା ତାବିରେ ଭରିକିରି ଲାଲ ସୂତା ସାହାଯ୍ୟରେ ଆପଣ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବନ୍ଧନ କରୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ଦେଉଛନ୍ତି କିମ୍ବା ଏହାକୁ ଗଳାରେ ପିନ୍ଧି ଦେଉଛନ୍ତି, ତେବେ ଜାଣନ୍ତୁ, ସେଇଦିନ ଠାରୁ ଆପଣଙ୍କ ପାଖକୁ ଧନର ଆକର୍ଷଣ ଘଟିବ। ଯାହାକୁ ମଧ୍ୟ ଆପଣ ଚାହିଁବେ ତନ୍ତ୍ର ସମ୍ମୋହନ ବଶୀଭୂତ କରିପାରିବେ। ସେ ପୁରୁଷ ହେଉ ବା ନାରୀ, ଆପଣଙ୍କୁ ଦେଖିଲା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହେବ। ଏବଂ ଯଦି ଏହାର ଚେର ସହ ହରିଡ଼ା ଗଛର ଚେରକୁ ଏକତ୍ର କରିକିରି କୌଣସି ଶତ୍ରୁର ଘରେ ପକାଇ ଦେଇ ଆସନ୍ତି, ତେବେ ସେ ତତ୍କାଳ ଉଚ୍ଚାଟିତ ହୋଇଥାଏ, ସେ ସ୍ଥାନ ଛାଡ଼ି ସେ ପଳେଇ ଯାଇଥାଏ। ଏହାର ଚେରକୁ ପାଉଁଶ କରିକିରି ତାର ଏକ ଅଞ୍ଜନ ପ୍ରସ୍ତୁତ କରିକି ଯଦି ଆଖିରେ ଆପଣଙ୍କର ମାରିକିରି ରାତ୍ରିରେ ଶୟନ କରନ୍ତି, ତେବେ ସ୍ୱପ୍ନ ମାଧ୍ୟମରେ କେଉଁ ସ୍ଥାନରେ ଗୁପ୍ତଧନ ଅଛି ମାଟି ତଳେ, ତାହା ଆପଣଙ୍କୁ ଠିକଣା ସହ ଦେଖା ହେଇଥାଏ, ଯାହାଦ୍ୱାରା କୌଣସି ବ୍ୟକ୍ତି ଏହି ଗୁପ୍ତଧନର ସନ୍ଧାନ ପାଇକରି ତା ଜୀବନକୁ ଉନ୍ନତ କରିଥାଏ। ଏବଂ ଏହା ଆପଣଙ୍କ ପାଖରେ ରଖିବା ମାତ୍ରେ ଆପଣଙ୍କର ସମସ୍ତ ଆଶା, ଆକାଂକ୍ଷା, ମନୋକାମନା ପୂରଣ ହୋଇଥାଏ। ଯଦି ଆପଣମାନେ ଚାକିରି ଖୋଜୁଥାନ୍ତି, ଚାକିରି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଥିଲେ ଭଲ ବ୍ୟବସାୟ କାରବାର ହୁଏ କିମ୍ବା ବ୍ୟବସାୟ କରିନଥିଲେ ବ୍ୟବସାୟ କରିବା ପାଇଁ କି ଇଏ ସୁଯୋଗ ଦିଏ। ଏଇଭଳି ଭାବରେ ଏହି ଅପାମାର୍ଗ ଗଛର ମୂଳକୁ ଶୁଖାଇକି ଚୂର୍ଣ୍ଣ କରିକିରି ସେଥିରେ କପିଳା ଗାଈର କ୍ଷୀରକୁ ମିଶାଇକିରି ଯଦି କୌଣସି ବନ୍ଧ୍ୟା ନାରୀ ସେବନ କରେ, ତେବେ ତାର ସମସ୍ତ କାକବନ୍ଧ୍ୟା ଦୋଷ ଦୂର ହୋଇଥାଏ, ସନ୍ତାନ ଲାଭ କରିଥାଏ। ଅବଶ୍ୟ ଏଥିପାଇଁ ଅଭିଜ୍ଞ ଆୟୁର୍ବେଦିଷ୍ଟ ଦରକାର ହୁଏ, କାରଣ ଆପଣ ଯେତେବେଳେ ଏହାକୁ ସେବନ କରିବେ, ତାର ଅନୁପାତରେ ସେବନ ନ କଲେ ଆପଣଙ୍କର ଉପରେ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଅତଏବ କୌଣସି ଅଭିଜ୍ଞ ଆୟୁର୍ବେଦିକଙ୍କର ପରାମର୍ଶ କ୍ରମେ ଆପଣ ଏହାକୁ ଗ୍ରହଣ କଲେ ଯେକୌଣସି ବନ୍ଧ୍ୟା ନାରୀର ସନ୍ତାନ ଉତ୍ପାଦନର କ୍ଷମତା ଆସିଯାଇଥାଏ। ଏଇଭଳି ଭାବରେ ଏହି ଅପମାର୍ଗ ଗଛର ଅନେକ ତନ୍ତ୍ରୋକ୍ତ ଗୁଣ ଅଛି, ଯାହାକୁ କି ଏହି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିବା ଅସମ୍ଭବ। ମୁଁ ଚେଷ୍ଟା କରିବି ଏହାର ପରବର୍ତ୍ତୀ ସଂସ୍କରଣ ମାନଙ୍କରେ ଆଉ କିଛି ନୂତନ ରୋଚକ ବିଷୟ ସ୍ଥାନିତ କରିବା ପାଇଁ। ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।